ପୁଣି ଲେଉଟିଲାଣି ମହାମାରୀ କରୋନା। ଉଗ୍ର ରୂପ ନେଉଛି କୋଭିଡ-19 ଭାଇରସ। ଗତ କିଛି ଦିନ ହେବ ପ୍ରତିଦିନ 50,000ରୁ ଅଧିକ ନୂଆ କରୋନା ମାମଲା ସାମ୍ନାକୁ ଆସୁଛି। ଆଜି 24 ଘଣ୍ଟା ମଧ୍ୟରେ ସାରା ଦେଶରେ 56,200 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 271 ଜଣ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆଠଟି ରାଜ୍ୟରୁ 86% ନୂଆ କରୋନା ମାମଲା ସାମ୍ନାକୁ ଆସୁଛି। ସେହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ଗୁଜୁରାଟ। ଏହି ଆଠଟି ରାଜ୍ୟରେ କରୋନା ମାମଲାକୁ ଦୃଷ୍ଟିରେ ରଖି ସେଠାକାର ରାଜ୍ୟ ସରକାର କଟକଣା କଡ଼ାକଡ଼ି କରିଛନ୍ତି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,20,95,855କୁ ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ଦେଶରେ 1,13,93,021 ଜଣ ଲୋକ ସୁସ୍ଥ ହୋଇସାରିଲେଣି। ଏପର୍ଯ୍ୟନ୍ତ 5,40,720ଟି ଆକ୍ଟିଭ କେସ୍ ରହିଥିବା ବେଳେ ଅନ୍ୟପଟେ କରୋନାରେ ସଂକ୍ରମିତ ହୋଇ 1,62,114 ଜଣ ପ୍ରାଣ ହରାଇଛନ୍ତି। Bureau report, News 11 Odisha.